କୋଅପରେଟିଭ ବ୍ୟାଙ୍କ ଦେବ ଅଧିକ ଗୃହ ଋଣ। ଦୁଇଗୁଣା ଅଧିକ ଗୃହ ଋଣ ଦେବା ଲାଗି କୋଅପରେଟିଭ ବ୍ୟାଙ୍କଗୁଡ଼ିକୁ ରିଜର୍ଭ ବ୍ୟାଙ୍କ ଅନୁମତି ଦେଇଛି। ରୁରାଲ କୋଅପରେଟିଭ ଆବାସିକ ରିଅଲ ଇଷ୍ଟେଟ୍ ପ୍ରକଳ୍ପକୁ ମଧ୍ୟ ଋଣ ଦେଇପାରିବେ। ସୁଲଭ ବାସଗୃହ କ୍ଷେତ୍ରରେ ଫାଇନାନ୍ସ ଅଭାବ ଦୂର କରିବା ଲାଗି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ଭଳି ଗ୍ରାହକମାନଙ୍କୁ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବାକୁ ମଧ୍ୟ କୋଅପରେଟିଭ ବ୍ୟାଙ୍କଗୁଡ଼ିକୁ ଅନୁମତି ପ୍ରଦାନ କରାଯାଇଛି। ଏହାଦ୍ୱାରା କୋଅପରେଟିଭ ବ୍ୟାଙ୍କଗୁଡ଼ିକ ଅପରେଟିଭ ବ୍ୟାଙ୍କଗୁଡ଼ିକୁ ଅନୁମତି ପ୍ରଦାନ କରିଛି। ରାଜ୍ୟ ସମବାୟ ବ୍ୟାଙ୍କ ଓ ଜିଲ୍ଲା ସମବାୟ ବ୍ୟାଙ୍କଗୁଡ଼ିକୁ ବାଣିଜ୍ୟିକ ରିଅଲ ଇଷ୍ଟେଟ୍ ପ୍ରକଳ୍ପ ପାଇଁ ଋଣ ଦେବାକୁ ଅନୁମତି ଦିଆଯାଇଛି। ତେବେ ନିଜ ସମ୍ପତ୍ତିର 5% ଭିତରେ ଏହି ଋଣ ସୀମିତ ରହିବ ବୋଲି ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ କରିଛି। ଶେଷଥର ପାଇଁ ଅର୍ବାନ କୋଅପରେଟିଭ ବ୍ୟାଙ୍କ ନିମନ୍ତେ 2011ରେ ଓ ରୁରାଲ କୋଅପରେଟିଭ ବ୍ୟାଙ୍କ ପାଇଁ 2009ରେ ଋଣ ସୀମା ସଂଶୋଧନ କରାଯାଇଥିଲା। ଟାୟାର 1 ଅର୍ବାନ କୋଅପରେଟିଭ ବ୍ୟାଙ୍କଗୁଡ଼ିକ ପାଇଁ ଋଣ ସୀମାକୁ 30 ଲକ୍ଷ ଟଙ୍କାରୁ ବଢ଼ାଇ 60 ଲକ୍ଷ ଟଙ୍କା କରାଯାଇଛି। ସେହିପରି ଟାୟାର 2 ଅର୍ବାନ କୋଅପରେଟିଭ ବ୍ୟାଙ୍କ ଲାଗି ଏହି ସୀମାକୁ 70 ଲକ୍ଷ ଟଙ୍କାରୁ ବଢ଼ାଇ 1.40 କୋଟି ଟଙ୍କା କରାଯାଇଛି। ଯେଉଁ ରୁରାଲ କୋଅପରେଟିଭ ବ୍ୟାଙ୍କ କାରବାର 100 କୋଟି ଟଙ୍କାରୁ କମ୍, ସେମାନଙ୍କ ଲାଗି ଋଣ ସୀମାକୁ 20 ଲକ୍ଷ ଟଙ୍କାରୁ ବଢ଼ାଇ 50 ଲକ୍ଷ ଟଙ୍କା କରାଯାଇଛି। ଏବଂ ଅନ୍ୟମାନଙ୍କ ପାଇଁ ଏହି ସୀମାକୁ 30 ଲକ୍ଷରୁ ବଢ଼ାଇ 70 ଲକ୍ଷ ଟଙ୍କା କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।